ଆଇପିଏଲ୍ 2025କୁ ନେଇ ବଡ଼ ଖବର। ନିଜ ନିଜ ଦଳ ଛାଡ଼ିପାରନ୍ତି ଏହିସବୁ ଖେଳାଳି। ମୁମ୍ବାଇର ହାତ ଛାଡ଼ିବେ ରୋହିତ, ଆରସିବିରେ ଯୋଗ ଦେବେ କି ରୋହିତ? ଇଣ୍ଡିଆନ ପ୍ରିମିୟର ଲିଗର ପରବର୍ତ୍ତୀ ସିଜନ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ଏଥର ଅନେକ ଖେଳାଳିଙ୍କ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବଡ଼ ବଡ଼ ଷ୍ଟାର ଖେଳାଳି ଚଳିତ ସିଜନରେ ଦଳ ବଦଳାଇବେ। ବାସ୍ତବରେ ଏଥର ଏକ ମେଗା ନିଲାମ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ସମସ୍ତ ଦଳକୁ କେବଳ ଚାରି ଚାରି ଖେଳାଳି ରଖିବାକୁ ଅନୁମତି ଦିଆଯିବ। ଅବଶିଷ୍ଟ ସମସ୍ତ ଖେଳାଳିଙ୍କୁ ମୁକ୍ତ କରିବାକୁ ପଡ଼ିବ। ତଥାପି କିଛି ଖେଳାଳି ମେଗା ନିଲାମ ପୂର୍ବରୁ ଦଳ ପରିବର୍ତ୍ତନ କରିପାରନ୍ତି। ଏହି ସମୟରେ ଆଇପିଏଲ୍ 2025 ନିଲାମ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ନିଜ ନିଜ ଦଳ ଛାଡ଼ିପାରନ୍ତି। ଏହାର ଅର୍ଥ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ପନ୍ତ ଦିଲ୍ଲୀ କ୍ୟାପିଟାଲ ଛାଡ଼ିପାରନ୍ତି। ତେବେ ରାହୁଲ ଲକ୍ଷ୍ନୌ ଛାଡ଼ି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଯାଇପାରନ୍ତି। ରାହୁଲ ଏହା ପୂର୍ବରୁ ଆରସିବି ପାଇଁ ମଧ୍ୟ ଖେଳିଛନ୍ତି। ତେବେ ଆଉ ଏକ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଆଗାମୀ ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ବଡ଼ ଝଟକା ଲାଗିପାରେ। ମୁମ୍ବାଇର 3 ମ୍ୟାଚ୍ ଜିତିଥିବା ଖେଳାଳି ଦଳ ଛାଡ଼ିପାରନ୍ତି। ଏଥର ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ captain Rohit Sharma, star fast bowler Jasprit Bumrah ଏବଂ 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳ ଛାଡ଼ିପାରନ୍ତି। ରୋହିତ ଯଦି ଆରସିବିକୁ ଯାଆନ୍ତି, ମ୍ୟାଚ୍ ତେବେ ଖୁବ୍ ଇଣ୍ଟରେଷ୍ଟିଂ ହେବ, କାରଣ ରୋହିତ ଏବଂ ବିରାଟଙ୍କ ଯୋଡ଼ିକୁ ଖୁବ୍ ଭଲ ପାଆନ୍ତି ଫ୍ୟାନ୍ମାନେ। ମୁମ୍ବାଇ ଇଣ୍ଡିଆନ୍ସରେ ଚଳିତ ଥର ରୋହିତଙ୍କ କ୍ୟାପ୍ଟେନ୍ସି ଚାଲିଯାଇଥିଲା, ଯେଉଁଥିପାଇଁ ମୁମ୍ବାଇର ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ କମିଯାଇଥିଲା। ଆଉ ମୁମ୍ବାଇର ପ୍ରଦର୍ଶନ ମଧ୍ୟ ଖୁବ୍ ନିରାଶାଜନକ ଥିଲା। ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ପ୍ରାୟତଃ ସବୁ ମ୍ୟାଚ୍ ହାରିଥିଲା। ତେବେ ରୋହିତ ଯଦି ଆରସିବି ଟିମ୍ରେ ଖେଳନ୍ତି, ଚଳିତ ଥର ଆଇପିଏଲ୍ ଟ୍ରଫି ନେଇପାରେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଜୁନ୍ 29ରେ ରୋହିତଙ୍କ ନେତୃତ୍ୱରେ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା। ଆଉ ଏବେ ବି ସେହି ଜିତିବା ମୁହୂର୍ତ୍ତ ଲୋକଙ୍କ ମନରେ ବେଶ୍ ସତେଜ ରହିଛି। ତେବେ ଏଥର ଆଇପିଏଲ୍ ସତରେ ଏକ୍ସାଇଟିଂ। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ରିଷଭ ପନ୍ତ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେବାର ଖବର ରହିଛି। ଏପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ କିମ୍ବା ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଉକ୍ତ ରିପୋର୍ଟରେ କୁହାଯାଇଛି ଯେ ଚେନ୍ନାଇ ସୁପର କିଙ୍ଗସ୍ ରିଷଭ ପନ୍ତଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିପାରେ। ସେହିଭଳି କେଏଲ୍ ରାହୁଲ ନିଶ୍ଚିତ ଭାବେ ଆରସିବିକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗୁଜରାଟ ଟାଇଟନ୍ସର କୋଚ୍ ଆଶିଷ ନେହେରା ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମେଗା ଅକ୍ସନରେ କେଉଁ ଖେଳାଳି କେଉଁ ଦଳକୁ ଯାଉଛନ୍ତି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।